ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, Rights for SC ST Organisation।
ଆଜି କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଆମେ ଶୋଭାଯାତ୍ରାରେ ବିଶ୍ୱନାଥପୁର ଛକରୁ ଆସିକି ନିଖିଲ ବୁଦ୍ଧିଷ୍ଟଙ୍କ ବାସଭବନରେ ପହଞ୍ଚିଲୁ। ଆଜି ଏକ ଖୁସିର ଦିନ, କାରଣ ମୁଁ ଏଠି ମୋ ତରଫରୁ ଧନ୍ୟବାଦ ଦେବି ନିଖିଲ ବୁଦ୍ଧିଷ୍ଟଙ୍କୁ ଏବଂ ତାଙ୍କ ସହଧର୍ମିଣୀକୁ, କାରଣ ସେ ଗୋଟେ କନ୍ୟା ସନ୍ତାନ ତାଙ୍କର ଜନ୍ମ ହୋଇଥିଲା କ୍ୟାପିଟାଲ ହସ୍ପିଟାଲରେ। ସେ ଏକ ସମାଜକୁ ବାର୍ତ୍ତା ଦେଉଛନ୍ତି, ଯେଉଁଟାକି ସମାଜକୁ ପ୍ରଥମ କରି ବାର୍ତ୍ତା ଦେଉଛନ୍ତି ନାରୀ ସୁରକ୍ଷା ଆଉ ଭ୍ରୂଣ ହତ୍ୟା ଉପରେ। କାରଣ ଏଇ ଯେଉଁ ବିଶ୍ୱନାଥପୁର ମାଟିରେ ଆମେ ଆଜି ଠିଆ ହେଇଛୁ, ଏଇ ବିଶ୍ୱନାଥପୁର ମାଟି ଆଜି ଓଡ଼ିଶାରେ ନାଁ ହେଇଛି। ପ୍ରଥମ ଏଇ ମାଟିରେ ଜନ୍ମ ହେଇକି ଜଣେ ପ୍ରଥମ ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ, ନନ୍ଦିନୀ ଶତପଥୀଙ୍କ କଥା କହୁଛି। ଆଜି ସେଇ ମାଟିର ଜଣେ ପୁଅ ନିଖିଲ ବୁଦ୍ଧିଷ୍ଟି, ସେ ମଧ୍ୟ ସମଗ୍ର ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁଟାକି ତାଙ୍କର ନାରୀ ସନ୍ତାନ ଜନ୍ମ ହେଇଛି ବା କନ୍ୟା ସନ୍ତାନ ଜନ୍ମ ହେଇଛି, ସେ ଭ୍ରୂଣ ହତ୍ୟାକୁ ବିରୋଧ କରି ଆଜି ଯେଉଁ ସମାଜକୁ ଗୋଟେ ଏକ୍ସପେରିମେଣ୍ଟ ଦେଉଛନ୍ତି ବା ବାର୍ତ୍ତା ଦେଉଛନ୍ତି, ନିଶ୍ଚିତ ଭାବରେ ମୁଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୋ ସହିତ ଆଜି ଯେଉଁ ସାମାଜିକ ସଂଗଠନର ଯେଉଁ ଭାଇମାନେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏଇ ଯେଉଁ ବାର୍ତ୍ତାଟା ଓଡ଼ିଶାର କୋଣ ଅନୁକୋଣରେ ଯାଇ ପହଞ୍ଚୁ, ଯେଉଁଟାକି ନାରୀକୁ ସୁରକ୍ଷା, ଶିଶୁକୁ ସମ୍ମାନ ଏବଂ ସରକାରଙ୍କର ଯେଉଁ ଭ୍ରୂଣ ହତ୍ୟାକୁ ବିରୋଧ କରିବା ପାଇଁ ଅନେକ ପ୍ରକାର ଯୋଜନା ରହିଛି ଏବଂ ସେ ଯୋଜନା ଭିତରୁ ଅନ୍ୟତମ ହେଉଛି ଯେଉଁଟାକି ଆପଣଙ୍କର କହିବାକୁ ଗଲେ ନାରୀମାନଙ୍କ ପାଇଁ ଯେଉଁ ସୁରକ୍ଷା କରାଯାଉଛି ସରକାରଙ୍କ ତରଫରୁ ଏବଂ ଶିଶୁ ସୁରକ୍ଷା ପାଇଁକି ଯେଉଁ ମହିଳା ଓ ଶିଶୁ ବିକାଶ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି ସମଗ୍ର ଭାରତବର୍ଷରେ, ଆଜି ବିଶ୍ୱନାଥପୁର ମାଟିରେ ତାକୁ ଆମେ ପ୍ରଥମ କରି ଯେଉଁ ଭ୍ରୂଣ ହତ୍ୟାକୁ ବିରୋଧ କରୁଛୁ ଏବଂ ସଂଗଠନ ତରଫରୁ ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ଦାବି ରଖୁଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଭ୍ରୂଣ ହତ୍ୟାକୁ ଏବଂ ନାରୀକୁ ଏବଂ ମାଆକୁ କିଭଳି ଭାବରେ ରାଜ୍ୟରେ ସମ୍ମାନ ଦିଆଯାଇପାରିବ, ସେ ନେଇ ନିଶ୍ଚିତ ଭାବରେ ଆମେ ପ୍ରଶାସନକୁ ଏଠି ଗୋଟେ ଗଣମାଧ୍ୟମରେ ବାର୍ତ୍ତା ଦେଉଛୁ, ଆଗାମୀ ଦିନରେ ଏହାର ଅଧିକ ପ୍ରଚାର ଏବଂ ପ୍ରସାର କରାଯାଉ।
ଦିଦି, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆଜିର ଯେଉଁ ପ୍ରୋଗ୍ରାମ ହେଇଥିଲା ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋ ନାଁ ହେଲା ଅମ୍ବିକା ଶତପଥୀ। ମୁଁ ହେଉଛି ବିଶ୍ୱନାଥପୁର ଆଶା ଦିଦି। ମୁଁ 1498 ଲୋକ ସଂଖ୍ୟାରେ କାମ କରୁଛି। ଆଉ ମୁଁ ଚାହୁଁଛି ପୁଅ ଯେତିକି ଝିଅ ସେତିକି। ଝିଅ ହେଲେ ଆମେ କହୁଛେ ଝିଅଟା ହେଲା ଆମର କ'ଣ କରିବ କି ଯୌତୁକ ଦେବାକୁ ପଡ଼ିବ। ତେଣୁ ଝିଅ ଯେତିକି ପୁଅ ସେତିକି। ଆଉ ଝିଅ ନଥିଲେ ଦୁନିଆରେ କିଛି କରିପାରିବନି। ଦ୍ରୌପଦୀ ମୁର୍ମୁ ସିଏ ବି ଗୋଟିଏ ଝିଅ, ସିଏ ପୁଣି ଗୋଟେ ରାଷ୍ଟ୍ରପତି ହେଇକି ସଂସାର ଚଳାଉଛନ୍ତି କେମିତି? ତେଣୁ ମୁଁ ଚାହୁଁଛି ଝିଅ ଯେତିକି ପୁଅ ସେତିକି। ଆଉ ଝିଅକୁ କେବେ ହେଲେ ଆମେ ଅସମ୍ମାନ କରିବାନି। ତେଣୁ ଭ୍ରୂଣ ହତ୍ୟା ମହାପାପ, କେହି ଭ୍ରୂଣ ହତ୍ୟା କରିବା ନାହିଁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କର ଯେଉଁ କନ୍ୟା ଶିଶୁଟି ଜନ୍ମ ହେଇଛି, ଆପଣ ସେ ବାବଦରେ କ'ଣ କହିବେ?
ନମସ୍କାର। ମୁଁ ଗଣମାଧ୍ୟମକୁ ପ୍ରଥମେ ନମସ୍କାର କରୁଛି। ଡିସେମ୍ବର 26, 2022ରେ ମୋର ଗୋଟେ କନ୍ୟା ସନ୍ତାନ ଜନ୍ମିଛି। ସେଥିଲାଗି ମୁଁ ଆଜି ଯେଉଁ ଏ ଷ୍ଟ୍ରେନ୍ଥ ଚାଲିଥିଲା ବିଶ୍ୱନାଥପୁର ଗ୍ରାମରେ, ମୁଁ ଏଇଥିପାଇଁ ଏ ଷ୍ଟ୍ରେନ୍ଥଟା କଲି। ଯେତେବେଳେ ମୋର କନ୍ୟା ସନ୍ତାନଟି ହେଲା, ମୋତେ ଆଶା ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, ମୁଁ ବହୁତ ଖୁସି ଏବଂ ଗର୍ବ ଅନୁଭବ କଲି ଏବଂ ମୋର ଏନର୍ଜି ଲେବୁଲ୍ ଆଉ କନଫିଡେନ୍ସ ଲେବୁଲ୍ ବଢ଼ିଗଲା। ବଢ଼ିଗଲା ପରେ ମୁଁ ଯେତେବେଳେ ମୋର ହେଲା ପରେ 2 ମିନିଟ୍ ପରେ ଆଉ ଜଣଙ୍କର ବି ମଧ୍ୟ କନ୍ୟା ସନ୍ତାନ ଜନ୍ମିଲା। ଜନ୍ମିଲା ପରେ ସେ ଯେଉଁ ଲୋକ ମୋ ପାଖରେ ଥିଲା ବା ସେ ଯେଉଁ ବ୍ୟକ୍ତି ମୋ ପାଖରେ ଥିଲେ, ସେ କହିଲେ ଯେ ମୋର ଗୋଟେ କନ୍ୟା ସନ୍ତାନ ହେଲା, ମୁଁ କ'ଣ କରିବି? ତାଙ୍କ ମା ଆସି ପଚାରିଲେ, ହେ, କନ୍ୟା ସନ୍ତାନଟା ହେଇଛି, ସେ କନ୍ୟା ସନ୍ତାନଟା ତୁ ଜନ୍ମ ଦେଲୁ, ତୁ କ'ଣ କରିଦେଲୁ? ମୋର କୂଳ ଉଜୁଡ଼ିଗଲା, ମୁଁ ସ୍ୱର୍ଗ ପ୍ରାପ୍ତି ପାଇପାରିଲିନି। ଏଇଭଳି ଭାବରେ ଯେତେବେଳେ ସେ ତାକୁ ବାର୍ତ୍ତା ଦେଲା, ମୋ ମନରେ କାହିଁକି କେଜାଣି କେଉଁଠି ନା କେଉଁଠି ଗୋଟେ କ୍ଷୋଭ ପ୍ରକାଶ ହେଲା। ମୁଁ କହିଲି ନିଶ୍ଚିନ୍ତ ମୁଁ ଏ ଯେଉଁ କଥାଟିକୁ ମୁଁ ନିଶ୍ଚିନ୍ତ ମୁଁ ଗଣମାଧ୍ୟମରେ କହିବି ବା ପବ୍ଲିକ୍ ପ୍ଲେସ୍ରେ ମୁଁ ଏଟାକୁ ମାନେ ପ୍ରକାଶ କରିବି ଯେ କନ୍ୟା ଏବଂ ପୁରୁଷ ସମସ୍ତେ ସମାନ। ଆପଣମାନେ କନ୍ୟା ପୁରୁଷ ବା ପୁଅ ହେଲେ ଯେତିକି ଖୁସି ହେଉଛନ୍ତି, ତାଠାରୁ ଯଦି ଝିଅଟି ହେଉଛି ବା କନ୍ୟା ସନ୍ତାନଟି ହେଉଛି, 50 ଗୁଣ ଆପଣ ଖୁସି ହୁଅନ୍ତୁ। ଆପଣମାନେ ଜାଣିଥିବେ, ପ୍ରଥମ ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାରେ ଆମର ହେଇଥିଲେ ନନ୍ଦିନୀ ଶତପଥୀ ଏବଂ ଆଜିକା ଡେଟ୍ରେ ରାଷ୍ଟ୍ରପତି ମଧ୍ୟ ଦ୍ରୌପଦୀ ମୁର୍ମୁ, ମାନେ ଆମର ଦ୍ରୌପଦୀ ମୁର୍ମୁ ଏବେ ରାଷ୍ଟ୍ରପତି ଅଛନ୍ତି। ତେଣୁକରି ଝିଅ ଏବଂ ପୁଅ ଭିତରେ କିଛି ଫରକ ନାହିଁ। ମୁଁ ଏତିକି କହୁଛି ଗଣମାଧ୍ୟମକୁ, ଆପଣ ଏଟାକୁ ସ୍ପ୍ରେଡ୍ କରନ୍ତୁ। ଏଇଟା ନିଶ୍ଚିନ୍ତ ଭାବରେ ଏଇଟା ସ୍ପ୍ରେଡ୍ ହେବ। ମୁଁ ରାଜ୍ୟ ସରକାର ଯେଉଁ ନବୀନ ବାବୁ ଅଛନ୍ତି, ତାଙ୍କୁ ବି ନିବେଦନ କରୁଛି। କେନ୍ଦ୍ରମନ୍ତ୍ରୀ ଅଛନ୍ତି ଯେଉଁ ମାନ୍ୟବର ନରେନ୍ଦ୍ର ମୋଦି, ତାଙ୍କୁ ବି ନିବେଦନ କରୁଛି, ତାଙ୍କର ଯେଉଁ ଚାଲିଛି ଯେ ବେଟି ବଚାଓ ବେଟିପଢାଅ, ଏଇଟା ଆଗକୁ କେମିତି ଅଗ୍ରଗତି ହେବ ଏବଂ ଆଗକୁ କେମିତି ଡେଭଲପ୍ ହେବ, ଏଇଟା ମୁଁ ନିବେଦନ କରୁଛି ସରକାରଙ୍କ ପାଖରେ। ଧନ୍ୟବାଦ।
ମୋ ନାଁ ହେଲା ଅକ୍ରୁର ମଲ୍ଲିକ, ବିଶ୍ୱନାଥପୁର ଘର।
କ'ଣ କହିବେ ଆଜି ଯେଉଁ ରହିଲା ବାର୍ତ୍ତା, କ'ଣ କହିବେ?
କହିବାକୁ ଚାହୁଁଛି ଯେ ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ, କେହି ନଥିଲେ ସାଧୁଜନ। ହୁଏତ ଆଜି ସଂସାର ଅଛି, ସମୟ ଥିଲା ଜଳସ୍ଥଳ ଆକାଶ ନଥିଲା, ସୃଷ୍ଟିରେ ଜଣେ ମାତ୍ର ନିରାକାର ଥିଲେ। ବ୍ରହ୍ମାଣ୍ଡରେ ଯେତେବେଳେ ସୃଷ୍ଟିରେ ନିରାକାର ଥିଲେ, ସେ ଚିନ୍ତା କଲେ ନାରୀ ନଥିଲେ ସୃଷ୍ଟି ନାହିଁ। ପ୍ରଥମେ ସେ ନାରୀକି ସୃଷ୍ଟି କରିବାରେ ଜୀବଜଗତ ସୃଷ୍ଟି ହେଲା। ତେଣୁ ଯେତେବେଳେ ଆମେ କନ୍ୟା ଭ୍ରୂଣ ହତ୍ୟା କରୁଛେ, ତେଣୁ ବହୁତ ଦୁଃଖର କଥା ଇଏ। ତେଣୁ ସମସ୍ତେ ନାରୀ ଜାତି ପାଇଁ ଆଗକୁ ଯିବା ପାଇଁ ହେଲେ ଆମ ସମସ୍ତଙ୍କର ମଧ୍ୟ ଅଧିକାର ଅଛି, ସମସ୍ତେ କହିପାରିବା। ଏବଂ ଯେମିତି ନାରୀ ସୁରକ୍ଷିତ ରହିବ ଏବଂ ସଂସାରରେ ଶାନ୍ତି ଆସିବ, ନାରୀ ନଥିଲେ ସୃଷ୍ଟି ନାହିଁ। ତେଣୁ ନାରୀ ନିହାତି ଦରକାର। ତେଣୁ ମାଳିକା ମଧ୍ୟ କହୁଛି, ପୁରୁଷ ଭିତରେ ପୁରୁଷ ରମିବେ, ବିଧବା କରିବେ ଛୁଆ, ଭଉଣୀ ସହିତ ଭାଇର ପୀରତି ଦୋହଲି ଯିବ ଦୁନିଆ। ନାରୀ ନଥିଲେ ସୃଷ୍ଟି ନାହିଁ। ମଣିଷର ପ୍ରଥମ ପସନ୍ଦ ହେଲା ନାରୀ। ତେଣୁ ନାରୀ ଯେତେବେଳେ ଆମେ ସୃଷ୍ଟିରୁ ତ୍ୟାଗ କରିଦେବା, ଯେତେବେଳେ ନାରୀ ସର୍ଟେଜ୍ ହେବ, ଏମିତି ସମୟ ଆସିବ ଭଉଣୀ ସହିତ ଭାଇର ପ୍ରେମ ହେବ, ବିଧବାକୁ ମଧ୍ୟ ଲୋକ ଛାଡ଼ିବେନି, ବିଧବା ମଧ୍ୟ ଛୁଆ କରିବେ। କ'ଣ ବୁଝୁଛନ୍ତି ତ? ତେଣୁ ଏବେ ନାହିଁ ତ କେବେ ନାହିଁ। ଦେଖନ୍ତୁ ଆମେରିକା, ବ୍ରିଟେନ ଏବେ ବି ଅପ୍ରାକୃତିକ ଯୌନ ସମ୍ପର୍କ ରଖାଯାଉଛି ନା।
ଯୁବପିଢ଼ିକି କ'ଣ ବାର୍ତ୍ତା ରହିବ, ସମାଜକୁ କ'ଣ ବାର୍ତ୍ତା ରଖିବ?
ସମାଜକୁ ବାର୍ତ୍ତା ରଖୁଛୁ ଯେ ପ୍ରତ୍ୟେକ ସମସ୍ତେ ଆମେ 2022ରେ ଜାଣିବା ଶୁଣିବା ହେଲେଣି, ନାରୀ ପ୍ରତି ଆମର ସମ୍ମାନ ରହୁ ଏବଂ କନ୍ୟା ଭ୍ରୂଣ ହତ୍ୟା କେହି କରିବା ନାହିଁ। ନାରୀକି ସବୁବେଳେ ପାଇଁ ଆଗରେ ରଖିବା, ଝିଅ ଛୁଆଟା ନିହାତି ଆମର ଦରକାର। ହରିଓମ।
ନିଖିଲି ବୁଦ୍ଧିଜୀବୀଙ୍କ କନ୍ୟା ସନ୍ତାନକୁ ବିଶ୍ୱନାଥ ମାଟି ସ୍ୱାଗତ କରେ, ଜିନ୍ଦାବାଦ। ନିଖିଲ ଭୋଇଙ୍କ କନ୍ୟା ସନ୍ତାନକୁ ବିଶ୍ୱନାଥ ମାଟି ସ୍ୱାଗତ କରେ, ଜିନ୍ଦାବାଦ। ବିଶ୍ୱନାଥପୁର ଜିନ୍ଦାବାଦ। ନିଖିଲ ଭୋଇଙ୍କ କନ୍ୟା ସନ୍ତାନ ଜିନ୍ଦାବାଦ। ନିଖିଲ ଭୋଇଙ୍କ କନ୍ୟା ସନ୍ତାନକୁ ବିଶ୍ୱନାଥ ମାଟି ସ୍ୱାଗତ କରେ, ଜିନ୍ଦାବାଦ।